ଆମେ ଆସି ପହଞ୍ଚିଥିଲୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ବେଳାଭୂମି, ଯେଉଁଠି ଆମର ବର୍ତ୍ତମାନ ଯେଉଁଠି ଆମର ଆସିବାକୁ ଯାଉଛି ବାତ୍ୟା ଆସାନିକି ନେଇକି ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି ବା SRC ମଧ୍ୟ ସୂଚନା ଦେଇସାରିଛନ୍ତି। ତା ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, କୁଜଙ୍ଗ, ଜଗତସିଂହପୁର, ରାଜନଗର ଏଗୁଡ଼ିକୁ ମଧ୍ୟ ନିଶ୍ଚିନ୍ତ ଭାବେ ବାତ୍ୟାର କିଛି ପ୍ରଭାବ ପଡ଼ିବ ବୋଲି ଆସାନିର ନିଶ୍ଚିନ୍ତ ଭାବେ ସେ ଜିଲ୍ଲା ପ୍ରଶାସନ ତତ୍ପର ଅଛି। କିନ୍ତୁ ନିଶ୍ଚିନ୍ତ ଭାବେ ଆମେ ଆସି ଆଜି ଦେଖିବାକୁ ପାଇଲୁ ଯେ ପେଣ୍ଠ ବେଳାଭୂମିରେ ଯେଉଁଠି ନିଶ୍ଚିନ୍ତ ଭାବେ ଅଲଗା ଟାଇମ୍ରେ ପର୍ଯ୍ୟଟକମାନଙ୍କୁ ପ୍ରାୟ ଗାଧୋଇବା ପାଇଁ ବ୍ୟାନ୍ କରାଯାଇଥିଲା ଦୀର୍ଘ ଦିନ, କିନ୍ତୁ ବର୍ତ୍ତମାନ ଯେତେବେଳେ ବାତ୍ୟା ଆସାନିକି ନେଇ ସମସ୍ତେ ଚିନ୍ତାରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏଠି ଦେଖାଯାଉଛି ପର୍ଯ୍ୟଟକମାନେ କେଉଁଭଳି ଖୁଲମଖୋଲା ସମୁଦ୍ରର ଉପଭୋଗ କରୁଛନ୍ତି। ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଇବା ବା ବେଳାଭୂମିରେ ବୁଲିବା ପର୍ଯ୍ୟଟକମାନେ ଏଠି ନିଶ୍ଚିନ୍ତ ଭାବେ ପ୍ରଶାସନ ଫେଲ୍ ମାରିଛି। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ପଦକ୍ଷେପ ନାହିଁ। ଖୁଲମଖୁଲା କେଉଁଭଳି ପର୍ଯ୍ୟଟକମାନେ ସମୁଦ୍ର ଭିତରେ ପଶିକି ଗାଧୁଆ ପାଧୁଆ କରିବା ବା ମଜା ନେବାର ଦୃଶ୍ୟ ଦେଖିବାକୁ ମିଳୁଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ପ୍ରଥମେ ବର୍ତ୍ତମାନ ଆମେ ଅଛୁ ପେଣ୍ଠ ବେଳାଭୂମି, ସେଠିକାର ପରିସ୍ଥିତି କ'ଣ ଅଛି, କ'ଣ କେମିତି ଚାଲିଛି ଦୃଶ୍ୟ ସେ ନିଶ୍ଚିନ୍ତ ଦେଖେଇବେ। ଆମର ଯେଉଁ ପେଣ୍ଠ ବେଳାଭୂମିର ପର୍ଯ୍ୟଟକମାନଙ୍କର ଦୃଶ୍ୟ, କେଉଁଭଳି ଗାଡ଼ି ଫାଡ଼ି ଲାଗିଛି। ଅଛନ୍ତି ଆମ ପାଖରେ ଯେ ସମୁଦ୍ରରେ ଏବେ ବର୍ତ୍ତମାନ ଗାଧଉଥିଲେ, ତାଙ୍କର ପରିଚୟ କ'ଣ କହିବେ ଭାଇ ଆପଣ? ନିଶ୍ଚିନ୍ତ ଭାବେ ଏଠି ଯେଉଁ ଆପଣ ଆସି ବର୍ତ୍ତମାନ ଯେଉଁ ବେଳାଭୂମିରେ ଗାଧୁଆ ପାଧୁଆ କରୁଥିଲେ, କ'ଣ କେମିତି ଲାଗୁଛି? ଏଠି ନିଶ୍ଚିନ୍ତ ଭାବେ ବର୍ତ୍ତମାନ ଯାଏ କୌଣସି ଆମର ଯେଉଁ ଜିଲ୍ଲା ପ୍ରଶାସନ ଏଠି ଆସି ପହଞ୍ଚିଥିଲେ କି ଆପଣଙ୍କ ପାଖରେ କୌଣସି ବାତ୍ୟା ଆସାନିକି ନେଇ କୌଣସି ପରାମର୍ଶ ଦେଇଛନ୍ତି? କୌଣସି ପ୍ରଶାସନ ବି ପହଞ୍ଚି ନାହାନ୍ତି। ନିଶ୍ଚିନ୍ତ ଭାବେ ଯାହା ନିଜେ ଆମର ପର୍ଯ୍ୟଟକ ଯିଏ ଥିଲେ, ଆଉ ଜଣେ ଭଉଣୀ ଅଛନ୍ତି, ସିଏ କହିବେ। କୋଉଠି ଆସିଥିଲେ ଭଉଣୀ? ସେ ଭଉଣୀ ବି କୋସେଲରୁ ଆସିଥିଲେ। ଏଠି ନିଶ୍ଚିନ୍ତ ଭାବେ ଗାଧୁଆ ପାଧୁଆ କରି ବହୁ ପରିବାର ଧରି ଏଠି ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ଲାଗିଛି। ନିଶ୍ଚିନ୍ତ ଭାବେ ପ୍ରଶାସନ କ'ଣ ପଦକ୍ଷେପ ନେବେ ଏଭଳି ବାତ୍ୟା ଆସାନିକି ନେଇ? ଲୋକମାନେ ଜନସାଧାରଣ ଯେତେବେଳେ ବ୍ୟସ୍ତତା ଭିତରେ ଥିବା କି ଭୟଭୀତ ଥିବା, କାଳେ ପବନ ବାତ୍ୟା ଯେଉଁ ଜୋରରେ ଆମ ଆଡ଼କୁ ମାଡ଼ି ଆସିବ କି କରିବ, ସମୁଦ୍ର ଅଶାନ୍ତ ଅଛି ବର୍ତ୍ତମାନ। ସମୁଦ୍ରର ଦୃଶ୍ୟ ବି କ୍ୟାମେରାମ୍ୟାନଙ୍କୁ କହିବି ନିଶ୍ଚିନ୍ତ ଦେଖେଇବେ, କେଉଁଭଳି ଭାବେ ଗର୍ଜନ କରି ସୁ ସୁ ମାଡ଼ି ଆସୁଛି ଲହଡ଼ି ଗୁଡ଼େ। ନିଶ୍ଚିନ୍ତ ଆମେ ଆସି ବର୍ତ୍ତମାନ ସେଇ ଚିତ୍ର ଦେଖାଉଛୁ, ପର୍ଯ୍ୟଟକମାନେ ଖୁଲମ ଖୁଲା କେଉଁଭଳି ଭାବେ ଗାଧୋଇବାର ଚିତ୍ର, ବୁଲାବୁଲି କରିବାର ଚିତ୍ର। ଏ ନିଶ୍ଚିନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଠି ଫେଲ୍ ମାରିବାର ଦୃଶ୍ୟ ଦେଖାଯାଉଛି। କୌଣସି ପ୍ରକାର ନା ପଦକ୍ଷେପ ଅଛି ନା କ'ଣ ଅଛି, ନା ଏଠି କୌଣସି SRC ତରଫରୁ କେହି ସଜାଗ ଅଛନ୍ତି, ନା କୌଣସି ଷ୍ଟାଫ୍ ଅଛନ୍ତି, ନା ବନ୍ଦ କରୁଛନ୍ତି। ଅନ୍ୟ ଟାଇମ୍ରେ ନିଶ୍ଚିନ୍ତ ଭାବେ ବ୍ୟାନ୍ କରି ଲୋକମାନଙ୍କୁ କଡ଼କୁ ଛାଡ଼ି ଦିଆଯାଏ ନାହିଁ, କିନ୍ତୁ ବର୍ତ୍ତମାନ ବାତ୍ୟା ଆସାନି ଆସୁଥିବା ବେଳେ ନିଶ୍ଚିନ୍ତ ଭାବେ କେଉଁଭଳିଆ ଦୃଶ୍ୟ ଅଛି ପେଣ୍ଠା ବେଳାଭୂମିର, ମୁଁ ନିଶ୍ଚିନ୍ତ ଚିତ୍ର ଦେଖାଉଛି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।